ଦିବ୍ୟଜ୍ୟୋତି ଯୁବ ପରିଷଦ ପକ୍ଷରୁ 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ସର୍ବେଶ୍ୱର ପାହାଡ଼ ସିଂ, ପୀତାମ୍ବର ସ୍ୱାଇଁ, ପ୍ରଭାକର ସାହୁ ଓ ରମେଶ ଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରି କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ାରେ ଦେବୀନଗର କ୍ଲଷ୍ଟରର ଦୌଲତାବାଦ, ପାଇକରାପୁର, ଦେବୀନଗର, ମଣ୍ଡାପଡ଼ା ଆଦି ସମସ୍ତ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରତିଯୋଗିତାରେ ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ପୁଚି ଆଦି ଅନେକ ବିଭାଗର ଖେଳ ଆରମ୍ଭ ହୋଇଥିବା ବେଳେ ଆସନ୍ତା କାଲି ଖେଳର ଉଦଯାପନୀ ଉତ୍ସବରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଦିବ୍ୟଜ୍ୟୋତି ଯୁବ ପରିଷଦର ସଭାପତି ଦୈତାରୀ ଭଦ୍ର କହିଛନ୍ତି।
ମୋ ନାଁ ଅରୁଣ କୁମାର ବେହେରା। ମୁଁ ଆମର 1981 ମସିହାରୁ ଏଇ ସ୍କୁଲ ପ୍ରାଙ୍ଗଣରେ ଏବଂ ଆମ ପଛରେ ଥିବା ଖେଳ ପଡ଼ିଆରେ ସ୍ଥାନୀୟ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି, କରାଯାଇ ଆସୁଅଛି 1981 ମସିହାରୁ। ମୋର ଏଇ ବର୍ଷ ଆମର 24ତମ କ୍ରୀଡ଼ା ପ୍ରତିଯୋଗିତା। ଏଠାକୁ କଲେକ୍ଟର ମହାଶୟ, ବିଭିନ୍ନ ସେକ୍ରେଟାରୀ ମଦନ ଦାସ, ମଦନ ବାବୁ ଯେଉଁ ସେକ୍ରେଟାରୀ ଥିଲେ, ଆମର କ୍ରୀଡ଼ା ସଚିବ, ସେ ମଧ୍ୟ ଆମର ଏଠିକି ଆସିଛନ୍ତି ସମ୍ମାନିତ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ।
ଲୋକାଲି।
ନାଇଁ, ଏଠାରେ ଆମର ଏଇ ବର୍ତ୍ତମାନ ତ ଆମର ଏଇ ଦେବୀନଗର କ୍ଲଷ୍ଟରର 14ଟା ସ୍କୁଲ, 14ଟା ସ୍କୁଲ ମଧ୍ୟରୁ 11ଟା ସ୍କୁଲ ଏଥିରେ ଭାଗ ନେଇଛନ୍ତି। ପୂର୍ବେ ଏଠି ଚୌଦ୍ୱାରରୁ ମଧ୍ୟ ସ୍କୁଲ ଆସୁଥିଲେ, ମୁଣ୍ଡମାଳରୁ ସ୍କୁଲ ପିଲାମାନେ ଆସୁଥିଲେ, ହାଉସିଂ ବୋର୍ଡ଼ ଚାରିବାଟିରୁ ମଧ୍ୟ ସ୍କୁଲ ପିଲାମାନେ ଆସୁଥିଲେ, ଚାଙ୍ଗୁଡ଼ିଆରୁ ଆସୁଥିଲେ, ବାଣୀପଦାରୁ ଆସୁଥିଲେ, ଦିଅସାହି ସ୍କୁଲର ପିଲା ମଧ୍ୟ ଆସୁଥିଲେ।
ଆଚ୍ଛା, ହଁ।
ଏଥିରେ ପ୍ରତ୍ୟେକ ସ୍କୁଲରୁ ପ୍ରାୟ ଯଦି ଆଭରେଜ 15 ଜଣ ପିଲା ଧରାଯାଏ, 15-20 ଜଣ ପିଲା, ତାହେଲେ 11ଟା ସ୍କୁଲରୁ ପାଖାପାଖି 11 ଦୁନେ 300 ପିଲା ଭାଗ, 300ଠୁ ଅଧିକା ପିଲା ଏଥିରେ ଭାଗ ନେଇଛନ୍ତି।
ପରିଚୟ ଦେବେ।
ନମସ୍କାର, ମୁଁ ଦିବ୍ୟଜ୍ୟୋତି କ୍ଲବର ଗୋଟେ ସଦସ୍ୟ। ମୋ ନାଁ ହେଲା ଅମିତାଭ ଭଦ୍ର। ଆମେମାନେ ବହୁତ ପିଲା ଆମର ଗୁରୁଜନମାନଙ୍କୁ ତାଙ୍କଠୁ ଉପଦେଶ ନେଇକି ଖେଳ କରିଯାଉଛୁ। ଏ ଖେଳ ହେଲା 24 ବର୍ଷ, 24ତମ ବର୍ଷ ଏଇ ବର୍ଷ। ଏଇ ବର୍ଷ ଆମେ ବହୁତ ସୁରୁଖୁରୁରେ କରୁଛୁ। ଆର ବର୍ଷ ଆଉ ଟିକେ ଚେଷ୍ଟା କରିବୁ ଭଲରେ କରିବା ପାଇଁ, କାହିଁକିନା ଆମେ ଯେତେ ଚେଷ୍ଟା କଲେ ବି ବଡ଼ମାନଙ୍କ ବିନା ପରମିସନ୍ ଆମେ ଆଗକୁ ଯାଇପାରିବୁନି। ତେଣୁକରି ଏତିକି କହିକି ଆମ ଗାଁରେ ତିନିଟା ସ୍କୁଲ ଓ ଆଖପାଖ ଗାଁର ମିନିମମ୍ 300 ପିଲା, ଗାଁ ପିଲା ବି ଭାଗ ନିଅନ୍ତି, ମିଶିକି ଆସିଛି। ଆଉ 2 ଦିନ ଧରି ଚାଲେ। ଆଜି ଉଦ୍ଘାଟନ ଦିବସ, କାଲି ସନ୍ଧ୍ୟାବେଳେ ଆମର ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ ଅଛି।